ପିଲାଙ୍କ ଖାଇବାରେ ବିଷ ଦେଇ ମାରିବାକୁ ଉଦ୍ୟମ କରି ହଟହଟା ହେଲେ ଶିକ୍ଷୟିତ୍ରୀ। ଶିକ୍ଷୟିତ୍ରୀ ଜଣଙ୍କୁ ଅଟକାଇବାରୁ ରୋଷେୟାଙ୍କୁ ଶିକ୍ଷୟିତ୍ରୀ ଜଣକ ମାଡ଼ ମାରିଥିବାର ସାଂଘାତିକ ଅଭିଯୋଗ ହୋଇଛି। ଶିକ୍ଷୟିତ୍ରୀଙ୍କ ବିରୋଧରେ ଥାନାରେ ଅଭିଯୋଗ କଲେ ସ୍କୁଲ ପରିଚାଳନା କମିଟି ସହ ଅନ୍ୟାନ୍ୟ ଷ୍ଟାଫ୍। ନବରଙ୍ଗପୁର ସହରର ଭାଟିସାଲଗୁଡ଼ା ବିଦ୍ୟାଳୟରୁ ଏଭଳି ସାଂଘାତିକ ଅଭିଯୋଗ ସାମ୍ନାକୁ ଆସିଛି। ସ୍କୁଲରେ ମଧ୍ୟାହ୍ନ ଭୋଜନ ରୋଷେଇ ଚାଲିଥିବା ସମୟରେ ଶିକ୍ଷୟିତ୍ରୀ ରଚିତା ରାଉତ ଏକ ମୂଷା ମରା ଔଷଧ ଧରି ପ୍ରବେଶ କରିଥିଲେ। ରୋଷେଇ କରୁଥିବା ରୋଷେୟା ଏହା କ'ଣ ବୋଲି ପଚାରିବାରୁ ଶିକ୍ଷୟିତ୍ରୀ ଜଣଙ୍କ ତାଙ୍କୁ ମାଡ଼ ମାରିବା ସହିତ ବିଷ ଦେଇ ସମସ୍ତଙ୍କୁ ମାରିଦେବେ ବୋଲି କହିଥିଲେ। ଏନେଇ ମଧ୍ୟାହ୍ନ ଭୋଜନ ପରିଚାଳନା କମିଟି ପକ୍ଷରୁ ନବରଙ୍ଗପୁର ଟାଉନ ଥାନାରେ ଏକ ଲିଖିତ ଅଭିଯୋଗ କରାଯାଇଛି। ଅଭିଯୋଗ ଅନୁସାରେ ରଚିତା ରାଉତ 21 ଡିସେମ୍ବରରେ ଡେପୁଟେସନରେ ଆସି ସ୍କୁଲରେ ଜଏନ୍ କରିବା ଦିନଠାରୁ ସହକର୍ମୀଙ୍କ ସହିତ ତାଙ୍କର ଭଲ ପଡୁନଥିଲା। ବାରମ୍ବାର ଛୁଟିରେ ଯିବାକୁ ଚାହୁଁଥିଲେ ରଚିତା। ହେଲେ ପ୍ରଧାନ ଶିକ୍ଷୟିତ୍ରୀ ଛୁଟି ନ ଦେବାରୁ ପିଲାଙ୍କ ଉପରେ ରାଗ ସୁଝାଇ ପିଲାଙ୍କୁ ମାଡ଼ ମାରୁଥିଲେ। ଏନେଇ ଅଭିଯୋଗ ହେବା ପରେ ପରିଚାଳନା କମିଟି ପାଖରେ ଭୁଲ ମଧ୍ୟ ମାଗିଥିଲେ। ହେଲେ ସେତିକିରେ ରାଗ ଶାନ୍ତ ହୋଇନଥିଲା। ସବୁବେଳେ ମୋବାଇଲରେ ଲାଇଭ୍ ଭିଡିଓ କରି ସମସ୍ତଙ୍କୁ ଡରାଉଥିଲେ ରଚିତା ଏବଂ ଆଜି ମଧ୍ୟ ଭିଡିଓ କରି ପିଲାଙ୍କ ପାଇଁ ଖାଦ୍ୟ ବଢ଼ାଯାଉଥିବା ସମୟରେ ସେଠାରେ ପଶି ମୂଷାମରା ଔଷଧ ଖାଦ୍ୟରେ ମିଶାଇ ସମସ୍ତଙ୍କୁ ମାରିବାର ଧମକ ଦେଇଥିଲେ। ଏହାକୁ ରୋଷେୟା ଜଣକ ବିରୋଧ କରିବାରୁ ତାଙ୍କୁ ବିଭିନ୍ନ ଭାଷାରେ ଗାଳିଗୁଲଜ କରିବା ସହ ଧକ୍କା ଦେଇ ତଳେ ପକାଇ ଚୁଟି ଘୋଷାଡ଼ି ମାରିଥିଲେ, ଯାହାକୁ ନେଇ ନବରଙ୍ଗପୁର ଟାଉନ ଥାନାରେ ଆଜି ଏକ ମାମଲା ରୁଜୁ କରାଯାଇଛି।
ଆଗରୁ ସେ କହିଥିଲେ, ମୁଁ ବିଷ ଦେଇକି ସବୁ ତମ ପିଲାମାନଙ୍କୁ ବିଷ ଦେଇକି ମୁଁ ମାରିବି, ତମକୁ ସବୁ ବିଷ ଦେବି, ମାରିବି, ରାନ୍ଧୁଣିଆ ତତେ ବି ବିଷ ଦେବି ବୋଲି କହିଥିଲେ। ସେଇଠୁ ସେ ରାନ୍ଧୁଣିଆ ଅପୋଜ କଲା, କ'ଣ ତମେ ଭିଡ଼ିଓ କରୁଛ, କ'ଣ ଇଏ କରୁଛ? ସେଇଠୁ ତାକୁ ଗୋଟେ ଧକିଆ ଗୋଟେ ମାରିଲେ, ଧକିଆ ତାକୁ ତଳେ ପକେଇକି ମାରପିଟ କଲେ। ଆଉ ତାର ମୁଁ ବିଷ ଦେଇଦେବି ବୋଲି ସେ ପାଟି କରିକି କହିଲା। ରାନ୍ଧୁଣିଆ କହିଲେ, ପିଲାମାନେ ବି କହିଲେ, ଆମକୁ ସବୁବେଳେ ଏମିତି ଏ ମ୍ୟାଡ଼ାମ୍ କହୁଛନ୍ତି।
ହଁ, ତୁଇ କିସ୍ କରବୁ, ତୁଇ କିସ୍ କରବୁ ବୋଲଲା। ଆରି ଅଭଦ୍ର ଭାଷାରେ ଗାଳି କରି ମୋର ଚୁଟିକି ଧରଲା, ଘୁଷାଡ଼ିଲା। କହିଲୁ ବୋଲିକରି ସେ ବିଷ ଦେବି ବୋଲଲା ମତେ। ମତେ କି ପାଇଁ ବିଷ ଦେବୁ ତୁଇ ବୋଲଲାକୁ, ପିଲାମାନଙ୍କୁ ଆର୍ ବିଷ ଦେବି ବୋଲଲା। 350 ପିଲା ବିଷ ଦେଇକରି ମାରବୁ, ତୁଇ ଜନ୍ମ କରୁଛୁ କି ବୋଲିଲି। ଏମିତି ବୋଲଲାକୁ ସେ କହିଲା କି ହଁ, ମାରିଦେବି ମାରିଦେବି ବୋଲିଲା।
ସହକାରୀ ଶିକ୍ଷୟିତ୍ରୀଙ୍କ ଅଭିଯୋଗକୁ ଖଣ୍ଡନ କରିବା ସହ ବିଦ୍ୟାଳୟର ବିଭିନ୍ନ ସମସ୍ୟାକୁ ନେଇ ବିରୋଧ କରିବା ଯୋଗୁଁ ମୋତେ ଷଡ଼ଯନ୍ତ୍ର କରୁଛନ୍ତି ବୋଲି କହିଛନ୍ତି ରଚିତା ରାଉତ। ସ୍କୁଲରେ ହେଉଥିବା ଇଲିଗାଲ କାମର ଭିଡିଓ ରଖିଥିବାରୁ ତାଙ୍କୁ ଅନେକ ସମୟରେ ଟର୍ଚର କରାଯାଉଥିବା ସେ କହିଛନ୍ତି। ଏ ସମ୍ପର୍କରେ ଜିଲ୍ଲା ଶିକ୍ଷାଧିକାରୀ ପ୍ରଦୀପ କୁମାର ନାଗଙ୍କୁ ଯୋଗାଯୋଗ କରିବାରୁ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରକାଶ କରିଛନ୍ତି।
MDM ସମୟରେ କୁକ୍କୁ କହିକି ତାକୁ ମାର ମାର ବୋଲି କହିକିନା ମୋତେ ମାଡ଼ମରା କରାଇଲେ। ମୋର ଡ୍ରେସ୍ ଆଉ ଚୁନି ଭିଡ଼ାଭିଡ଼ି କଲା ପରେ ମୁଁ ଡିଓଙ୍କ ଅଫିସକୁ ଆସିଥିଲି କମ୍ପ୍ଲେନ୍ ଦେବା ପାଇଁ ଯେ ମୁଁ ଏମିତି ଟର୍ଚର୍ ହେଉଛି ବୋଲି। ଏଥିପାଇଁ ମୁଁ ଡିଓଙ୍କ ଅଫିସକୁ ଆସିଛି।
ମାଡ଼ ମାରିବା କଥା, ବିଷ ଦେବା କଥା, ଏଇଟା ମୋ ନଲେଜକୁ ଆସିନଥିଲା। ଆଜି ଯାହା ମୁଁ ଶୁଣିଲି, ସେଇଭଳିଆ କ'ଣ ଗୋଟେ ଘଟଣା ଘଟିଛି। ତେଣୁ ସେଇଟା ମାନେ ସିଏ ରୋଷେଇଆର ଷ୍ଟେଟମେଣ୍ଟ କ'ଣ ରହିବ, ମୁଁ ତାଙ୍କୁ ପଚାରିବି ଏବଂ ଇନକ୍ୱାରି କରିବି। ଇନକ୍ୱାରି ହେଲା ପରେ ଆକ୍ଚୁଆଲି କ'ଣ ସେଇଟା ଅସୁବିଧା ହେଇଛି, ତାର ସେଇ ହିସାବରେ ମୁଁ ତାର ଆକ୍ସନ୍ ନେବି।
ନବରଙ୍ଗପୁର ଉପେନ୍ଦ୍ର କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।